କଲେଜରେ ବହୁତ ଦିନ ପରେ ଏଇଟା ହେଉଛି। ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ, ଏଇଟା ଗୋଟେ ଆମ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ୟା ପାଇଁ। ଆଣ୍ଡ ଏଇଟା ଆମର ହୁଏ, ଫଙ୍କସନ୍ ହୁଏ, ବଟ୍ ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ହୁଏ। ଆଉ ଏଥର ଆମେ ସବୁ ମିଶିକି କରୁଛୁ, ତ ତା ପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସବୁ କ୍ଲାସମେଟ୍ ମାନେ ସବୁ ପାର୍ଟ ନେଇଥିଲେ। ଆମେ ଅବଶ୍ୟ ପାର୍ଟ ନେଇନୁ, ଆମେ ଖାଲି ଇଭେଣ୍ଟ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ ଆମେ ବହୁତ ମାନେ ବହୁତ ସେଇଥିପାଇଁ ସବୁ ରେଡ଼ି ୱେଡ଼ି ହେଇକି ଆସିଛୁ, because ଯେହେତୁ ଆମ କଲେଜରେ ଏଇଟା ହେଉଛି, ତ ହଁ, ଆମେ ପାର୍ଟ ନେବା ପାଇଁ ଆସିଛୁ ଆଉ ଇଭେଣ୍ଟଟାକୁ ପୁରା ଫୁଲ୍ଲି ଏନ୍ଜୟ କରିକି ଯିବା ପାଇଁ। ଆମର ଡାନ୍ସ ଫାନ୍ସ ହେଉଛି ଆଉ ସବୁ ମାନେ ଯିଏ ନିଜ ଟ୍ୟାଲେଣ୍ଟଟାକୁ ନିଜେ ଶୋ କରିବା ପାଇଁ ଚାହୁଁଛନ୍ତି, ସେମିତି ପିଲାମାନେ ସବୁ ଆସିକି ଷ୍ଟେଜ୍ରେ ଆଜି ଡ୍ୟାନ୍ସ କରିକି କି ଗୀତ ଗାଇକି ଯାଇଛନ୍ତି। ଆଣ୍ଡ ଆମେମାନେ ତାଙ୍କୁ ବହୁତ ଏନକରେଜ୍ ବି କରିଛୁ। ତ ବହୁତ ଖୁସି ଅଛୁ ଆମେ ଆମ କଲେଜରେ ଆଜି ଫଙ୍କସନ୍ଟା ହେଉଛି ବୋଲି।
ଆମର ଇନଷ୍ଟିଟ୍ୟୁଟ୍ରେ ଆନୁଆଲ୍ ଫଙ୍କସନ୍ ଅର୍ଗାନାଇଜ୍ ହେଇତେ ହେଉଛି। ଆଉ ଆମେ ଆମ କଲଚରାଲ୍ ଇଭେଣ୍ଟ ସବୁ ବହୁତ କଷ୍ଟରେ ଆଉ ବହୁତ ସମସ୍ତଙ୍କ ଯୋଗଦାନରୁ ଆମେ ଆଜି ଆମର ଫଙ୍କସନ୍ଟାକୁ ବହୁ ମାତ୍ରାରେ ପିଲା ଆସି ଯୋଗଦାନ ବି ଦେଇଛନ୍ତି। ଫଙ୍କସନ୍ଟା ଆମର ଆମେ ଏପର୍ଯ୍ୟନ୍ତ ଯେତିକି ହେଇଛି, ବହୁତ ଖୁବ୍ ଶୁଭରେ ଆଉ ବହୁତ ଖୁସିମୟରେ ହେଇଛି। ଆଶା ଅଛି ଫଙ୍କସନ୍ଟା ଏଇଭଳିଆ ପ୍ରତିବର୍ଷ ହଉ ଆଉ ସୁରୁଖୁରୁରେ ହଉ। ସମସ୍ତେ ଏମିତି ଆମକୁ ଯୋଗଦାନ ଦିଅନ୍ତୁ। ଆମକୁ ଖୁସି ଲାଗୁଛି ଏଇ ଯେଉଁ ପିଲାମାନେ ଯେମିତି ଆପଣ ଦେଖିପାରିବେ, ଯେମିତି ପିଲା ଭଳିଆ ଆସୁଛନ୍ତି, ଆମେ ମଜାମସ୍ତି କରୁଛୁ। ଆଜି ଆମର ଆର୍ଟିଷ୍ଟ ତିନି ଚାରି ଜଣ ଆସିଛନ୍ତି ଏଇ ଇଭେଣ୍ଟଟାକୁ ସକ୍ସେସଫୁଲ୍ କରିବା ପାଇଁ। ଏମିତି ଫଙ୍କସନ୍ଟା ଗୋଟେ ପିଲାଙ୍କ ଜୀବନର ଗୋଟେ ବହୁତ ବଡ଼ ଜିନିଷ, ଯାହା ପାଇଁ ସେ ଖୁସି ହୁଅନ୍ତି, ବର୍ଷ ସାରା ଅପେକ୍ଷା କରନ୍ତି। ଯାହା ଯାହା ଏକ୍ସଟ୍ରା ସ୍କିଲ୍ ଯେମିତି ନାଚ, ଗୀତ ଆଉ ଆପଣଙ୍କର ଆର୍ଟ ଏକା ଗୀତ ଗାଇବା, ନାଚିବା, ଆପଣଙ୍କର ଯେତିକି ଡ୍ରାମା ଏକା ସେ ଦେଖାନ୍ତି। ଏଇଟା ଫଙ୍କସନ୍ ଗୋଟେ ପିଲାଙ୍କ ମଧ୍ୟରେ ଗୋଟେ ମଜା, ଗୋଟେ ମସ୍ତି, ସେଇଟାକୁ ଆମେ ବରକରାର ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ପାଣିପାଗ ବିଭାଗଙ୍କର ଇଏଟା ଟିକେ ଲେଟ୍ରେ ଆଇଲା, ଯେ ୱେଦର ଟିକେ ଖରାପ ଅଛି, ତଥାପି ପିଲା ଟିକେ କମିଯାଇଛନ୍ତି। କିନ୍ତୁ ଆଶା ଅଛି ଯେ ଆଜି ଯେମିତି ହେଇଛି, ସବୁ ବର୍ଷ ଏମିତି ଖୁସିରେ ଖୁସିରେ ହଉ ଆଉ ଆମେ ସବୁ ଭଲରେ ଫଙ୍କସନ୍ଟା କରୁ।
ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ହେଇଛି ଏକ୍ସପ୍ଲୋରା, ଦୀର୍ଘ 7 ବର୍ଷ ପରେ ଆମର ଆନୁଆଲ୍ ଫଙ୍କସନ୍ ହେଇଛି। 2018 ମସିହାରୁ ଆମର ବନ୍ଦ ଥିଲା, କିନ୍ତୁ ଆମେ ଡିପାର୍ଟମେଣ୍ଟାଲି କରୁଥିଲୁ, ଯେଉଁ କାରଣ ପାଇଁ ବି ହଉ, ଯେଉଁ କାରଣ ପାଇଁ ବି ହଉ। ବହୁତ ଦିନ ପରେ ଏ ପ୍ରକାର ଆମେ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିଛୁ, support of all faculty, all staff ଏବଂ ଅଲ୍ ଷ୍ଟୁଡେଣ୍ଟସ୍। ତେଣୁ ଆଜି ଜୁଲାଇ 2025, 25 ଜୁଲାଇ 2025, ଏହି ପ୍ରକାର ଇଭେଣ୍ଟ ଆମେ ଅର୍ଗାନାଇଜ୍ କରିଥିବାରୁ ସ୍ପେସିଫିକାଲି ମୁଁ thanks ଦେଉଛି ଆମର ମ୍ୟାନେଜମେଣ୍ଟକୁ, ବୋଥ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ ଯେଉଁ ସୋସାଇଟି ମେମ୍ବରମାନେ ଅଛନ୍ତି, ସେମାନଙ୍କର ସପୋର୍ଟ ନଥିଲେ ଏ ପ୍ରକାର ଇଭେଣ୍ଟ ବହୁତ ଦିନ ପରେ ହେଇପାରିନଥାନ୍ତା। ଆମେ ବହୁତ ମାତ୍ରାରେ ଏଫେକ୍ଟେଡ଼ ହେଲା ପରେ ମଧ୍ୟ ସମସ୍ତେ ଆପଣମାନେ ଜାଣିଥିବେ ଯେ ଆମର ବର୍ତ୍ତମାନ ଆଡ଼ମିସନ୍ଠୁ ଆରମ୍ଭ କରି ସବୁକିଛି ନର୍ମାଲରେ ଚାଲିଛି। ବର୍ତ୍ତମାନ ଆଉ କୌଣସି ବିଶେଷ ପ୍ରୋବ୍ଲେମ୍ ନାହିଁ, ଯେଉଁଥିଲାଗି ଆଜି ଆମେ ହେଉଛି ଗୋଟେ ଏକ୍ସପୋଜର୍ ପାଇଁ ପିଲାଙ୍କୁ ନେଇକି ଆଜି ଆମେ ଏଇ ପ୍ରକାର ଇଭେଣ୍ଟ 2025ରେ କରୁଛୁ। ସେଥିଲାଗି ଆପଣମାନଙ୍କ ସହଯୋଗ କାମନା କରୁଛି। Thanks for all, having a good day.